ହଁ, ହେଲା, ଏବେ
2, 3, 4, 5, 6, 7।
ଏରିଆର ଅଣ୍ଟା କୁଆଡେ ଯାଉଛି? ଗୁନୁ ବି କରୁଛି ସେପଟେ। ଟିକେ କଲେକ୍ସନ ଭିଡିଓରେ କହିନଥିଲି, କାହାର ନେମ୍ ନେଇନଥିଲି, ତ ସୋ ସରି କହୁଛି ସେଥିପାଇଁ କି। ତ ଚାଲ, ଗୁନୁ ଏଇ ତାର ବେବି ଲୋସନ କ୍ରିମ୍ ବାହାର କରିକି ତାର। ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓସ୍ ଦେଖନ୍ତୁ। ଭିଡ଼ିଓସ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ। ଏବେ ରିୟା ଆଉ ବିଏସ୍ଏସ୍ ପୁଷଅପ୍ ଚ୍ୟାଲେଞ୍ଜରେ ଏବେ ପାର୍ଟିସିପେଟ୍ କରିବେ। କିଏ ୱିନ୍ କଲା ଦେଖିବା। ଚାଲ ଚାଲ ଚାଲ।
ଗୁନୁ ବି ଅଛି।
ଗୁନୁ ବି ଅଛି, ମୁଁ ବସିଗଲି।
କର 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 କର।
3, 2, 1.
1, 1, 2, 3, 4, 5, 6, 7, 8, 9, 10, 11, 12, 13।
ବିଏସ୍ଏସ୍ ଠକ ମାରୁଛନ୍ତି, ଠକ ମାରୁଛନ୍ତି, ଅମ୍ପାୟାର ଆଉଟ୍ କରିଦେଲେ।
19, 20, 21, 22।
ଗୁନୁଟା ବହୁତ ବଢିଆ କରୁଛି।
25। ହାରିଗଲା ରିୟା, ରିୟା ହାରିଗଲା।
କେହି ବି ଠିକ ସେ କରୁନାହାନ୍ତି, ଦି ଜଣ ଯାକ ଚିଟିଂ କରୁଛନ୍ତି। ଆଉଥରେ କର, ଆଉଥରେ କର, ଆଉଥରେ କର।
ହଉ ହଉ, ଚାଲ, ଆଉ ଥରେ, ଆଉ ଥରେ, ଆଉ ଥରେ। Push up, push up, push up, push up. ଶୀଘ୍ର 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 ଶୀଘ୍ର। ହଁ, ତିନି ଜଣ। ହଁ,
3, 2, 1.
ହଁ, ହେଲା, ଏବେ
2, 3, 4, 5, 6, 7, 7, 8, 9,
ଏରିଆର ଅଣ୍ଟା କୁଆଡେ ଯାଉଛି? ରିୟାଟା ଖାଲି ହାତ ହାତ ଖାଲି କରିଦଉଛି। ଏ ହେଲା।
11।
ଆଜି ସବୁ ଫେଲ।
ମୋର ଅଧିକ ହେଇଗଲା।
ମୋର 15।
ହଉ, ୱିନ୍ ହେଲା ମୋ ଗୁନୁ। ଗୁନୁ ୱିନର, ୱିନର। ଏଇ ଗୁନୁଟା ୱିନର ହେଇଗଲା। ଦେଖନ୍ତୁ, ଘୁରୁଛି ସେଥିପାଇଁ ଖାଲି।
ଆଉ ରିୟାକୁ
ସନ୍ଧ୍ୟା ବେଳ ଏବେ ଚାଲିଛି ଛାତରେ ଖେଳ ଟାଇମ। ରିୟା, ଟିକେ ଡ୍ୟାନ୍ସ କଲୁ, ଡ୍ୟାନ୍ସ।
ରିୟା।
ନାଚ ଗୀତ ଲଗା।
ଆଉ ଗୀତ ଏନେ କିଛି
ମୁଁ ଗୀତ ଲଗେଇ ଦଉଛି। ତଳ ଘରେ ଇଏ ରୁହେ। ଆଉ ଏ କୋଉ କ୍ଲାସରେ ପାଠ ପଢୁଛୁ? ଫିଫ୍ଥ କ୍ଲାସରେ ପାଠ ପଢୁଛି। କୋଉ ସ୍କୁଲ?
ମଦନାବତୀ।
ମଦନାବତୀ।
ତାର ଇନଷ୍ଟାଗ୍ରାମ ରେ ବି ଅଛି, ସେ ବଢିଆ ବଢିଆ ଡ୍ୟାନ୍ସ କରେ। କଣ କହିଲୁ ଇନଷ୍ଟାଗ୍ରାମ ପେଜଟା?
ଆକୃତି ଦାସ।
ଆକୃତି ଦାସ।
ଇଏ ଭଲ ଡ୍ୟାନ୍ସ ବି କରେ।
ଭଲ ଡ୍ୟାନ୍ସ କରେ, ଇନଷ୍ଟାଗ୍ରାମ ରେ ଯାଇ ଦେଖିବେ।
ଡ୍ୟାନ୍ସ କରେ। ଆଉ ହେଲା, ଆଉ ୟାର ଯୋଉ ମାମା ଅଛନ୍ତି, ଭଲ ଖାଇବା ବନାନ୍ତି। ଆଉ ହେଲା ଇଏ ଫିଫ୍ଥ କ୍ଲାସରେ ପାଠ ପଢୁଛି ନାଇଁ?
ହଉ, ଟିକେ ଡ୍ୟାନ୍ସ କରିଦେ।
ଡ୍ୟାନ୍ସ ଟିକେ କରିଦେ ଆମ ଡ୍ୟାନ୍ସ ବ୍ଲଗ। ହଉ।
କୋଉ ଷ୍ଟେପ୍ କହୁନ?
ଯାହା କରୁଛୁ କର, ତୋ ଇଚ୍ଛାରେ ଡ୍ୟାନ୍ସ। ସେ ତାର ଡ୍ୟାନ୍ସ କରିବ, ତ ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ। ଇନଷ୍ଟାଗ୍ରାମରେ ଯାଇ ଦେଖିବେ, ଫଲୋ କରିବେ, ଭଲ ଡ୍ୟାନ୍ସ କରେ। ଗୁନୁ ଏଠି ବସିକି ଚିପ୍ସ ଖାଇଲାଣି।
କୋଉ ଗୀତ ଲଗେଇବି କହ?
ଖୋଲି ପାରୁନି ବେଚାରୀ।
କୋଉ ଷ୍ଟେପ୍ କରିବି?
ବିଏସ୍ଏସ୍ ପଚାରୁଛନ୍ତି କୋଉ ଷ୍ଟେପ୍ କଣ। ଅଛି ଛାତରେ ବହୁତ ସୁନ୍ଦର ପବନ ହଉଛି, ଯେମିତିକି ଆପଣ ଦେଖିପାରୁଥିବେ ମୋ ଚୁଟି ଉଡୁଛି ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଆଜି ଏତେ ବଢିଆ ପବନଟା ହଉଛି, ପୁରା ମନ ଖୁସି ହେଇଗଲା।
ଭଲ ସୁଟ୍ ହେଇଥାନ୍ତା, କିନ୍ତୁ ମୁଁ ମନା କଲି କରିବିନି।
କାଇଁ ଗଲୁନି ଆଜି ରିଲ୍ସ?
ଆଜି ପୁରା ଥକି ଯାଇଥିଲି, ମୁଣ୍ଡ ଧୋଇଛି ନା।
ସିଏ ମୁଣ୍ଡ ଧୋଇଲା ଯେ ଥକି ଯାଇଛି। ଆଜିକାଲିକା ପିଲାମାନଙ୍କର କଥା ଦେଖନ୍ତୁ, ମୁଣ୍ଡ ଧୋଇଛି ଯେ ମୁଁ ଥକି ଯାଇଛି। ୱାଓ, ଆଜିର ମୌସମ ଏତେ ଭଲ ଅଛି। ଡ୍ୟାନ୍ସ ହଁ, ବିଏସ୍ଏସ୍ ଆଉ ରିୟା ଭିତରେ ଡ୍ୟାନ୍ସ ଚ୍ୟାଲେଞ୍ଜ ହବ।
ଚ୍ୟାଲେଞ୍ଜ।
ଦେଖିବା ଦେଖିବା, ଡ୍ୟାନ୍ସ କର, ଡ୍ୟାନ୍ସ କର।
ନାଚୁନା।
ତୁ ଡ୍ୟାନ୍ସ କର, ମତେ କଣ ଆସିବ?
ନା ନା, କରୁନା, ତମର ସମ୍ବଲପୁରୀ ଡାନ୍ସ ଟିକେ କୁହ।
Life in a world that keeps changing. Think that it's progress you're making. Copy and paste pretty faces all the time.
Gunu ବି କରୁଛି ସେପଟେ।
Pictures so perfect we play through. Only 'cause you set up the angle. Web that you weave got us tangled. Caught in what's before
ସାପ ହେଇଗଲେ, ସାପ।
Show
BSS ହେଇଗଲେ ସାପ, ଅନ୍ଧାର ହେଇଗଲା, ସେତିକି ଭିଡିଓ ଅଛି।
Snake dance, new invention.
That's yours, but I'll keep doing my
ହେଇଗଲା।
ସେତିକି, ଆଉ କଣ୍ଟିନ୍ୟୁ କରିବା ଘରକୁ ଗଲେ ରାତିରେ। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ହେଲେ ବି ପଚାରି ଦଉଛି କେମିତି ଅଛନ୍ତି, ଆଉ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ।
ତ ଆଜି ଯେମିତିକି ଆପଣ ଦେଖିଲେ, ବିଏସ୍ଏସ୍ ଆଉ ଆମର ରିୟା ତଳ ଘରେ ଯିଏ ରହୁଛି, ସେମାନେ ଦି ଜଣଙ୍କର ପୁଷଅପ୍ ଚ୍ୟାଲେଞ୍ଜ ସେମାନେ କଲେ ଫନି ବାଲା, ଆଉ ତା ସହିତ ଡ୍ୟାନ୍ସ ଚ୍ୟାଲେଞ୍ଜ ବି କଲେ। ତ ଅନ୍ଧାର ହେଇଗଲା ବୋଲି ଆଉ ଭିଡ଼ିଓ ନେଇପାରିଲିନି ଛାତରେ, ନହେଲେ ଆହୁରି ବହୁତ ସାରା ଭିଡ଼ିଓଜ ନେଇଥାନ୍ତି। ଏଇଟା ମୋ ଗୁନୁ କୁଟିଟା, ଏଇଟା ମୋ କୁଟି ପୁଟିଟା। ଗୁନୁ, ଏଇଟା କଣ? କମ। ଏଇଠି ବସିକି ଦେଖେଇଲେ ସିନା ଦେଖାଯିବ। କମ।
ଏଇଟା କଣ?
ତମ ମୁହଁ ଆସୁନି। ସେ ଖାଲି ତା ପାଟି ଦେଖେଇବ। ସଇଲା, ସଇଲା, ସେତିକି।
ଦେଖ, ଦେଖ, ଦେଖ।
ଦେଖ, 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 ସଇଲା, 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 ସେତିକି। ଏବେ ମାମା ମାମା କହିବ। ତମେ ଯା, ବାବା ଉପରେ ବସ।
ଆସିଯାଅ ରେ, ଆସିଯାଅ ରେ।
ତ ଗୁନୁର ଟିକେ ତ ଦେଖିଦେଲେ, ସେ ସବୁବେଳେ କ୍ୟାମେରା ସାମ୍ନାରେ ଆସିକି ଏମିତି ହଉଛି। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ ଯାଇକି ଯାହା ସଜେସନ୍ସ ଦେବା କଥା ଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ମୁଁ କମେଣ୍ଟସ୍ ମ୍ୟାକ୍ସିମମ୍ ସବୁଦିନ ପଢୁଛି। କେବେ କେବେ ଯଦି ପଢୁନି, ତାହେଲେ ସବୁଦିନ ମୁଁ ପଢିବାକୁ କମେଣ୍ଟସ୍ ଟ୍ରାଏ କରୁଛି। କୋଉଦିନ ଯଦି ଗୁନୁ ପାଇଁକି ସେଡ୍ୟୁଲ ଏପଟ ସେପଟ ହେଇଯାଉଛି, ମୁଁ ପଢି ପାରୁନି, ତ ସେଥିପାଇଁ କି ୱରି ଦେବେନି। କମେଣ୍ଟ ସବୁବେଳେ କରିଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ, ଏମିତି ମତେ ମୋଟିଭେଟ୍ କରିଥାନ୍ତୁ, ମୁଁ ଏତେ ଆଗକୁ ଯାଏ। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ବହୁତ ଜଣଙ୍କର କହିଛନ୍ତି। ମୁଁ ଗୀତ ଗାଇଥିଲି ଥରେ, ରିକ୍ୱେଷ୍ଟ କରିଥିଲେ ବବି, ତ ସେଥିପାଇଁ ଗୀତ ଗାଇଥିଲି। ଗୀତ ଗାଇଲା ପରେ କହିଥିଲେ ବିଏସ୍ଏସ୍ ଆଉ ମୁଁ ଦି ଜଣ ଯାକ ଡୁଏଟ୍ କରିବୁ। ତ ଆଜି ସେ ଟାଇମ୍ ଆସିଯାଇଛି, ବିଏସ୍ଏସ୍ ଆଉ ମୁଁ ଦି ଜଣ ଯାକ ଗୀତ ଗାଇବୁ ବୋଲି ଆସିକି ବସିଛୁ। ଆସ ବିଏସ୍ଏସ୍, ଜଏନ୍ କରିଦିଅ।
ଚାଲ, ଆସ, ଗୀତ ଗାଇବା ଆସ।
ଜଏନ୍। ଜଏନ୍ କରିଦିଅ ଟିକେ। କେମିତି କଣ ଅଛନ୍ତି?
ହାଏ, ଆପଣମାନେ କେମିତି ଅଛନ୍ତି? ହୋପ୍ କରୁଛି ଆପଣ ସମସ୍ତେ ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇଦେବେ, ମୁଁ ପଢ଼ିଦେବି। ମୁଁ ଡେଲି ପଢୁଛି କିଏ କିଏ ସବୁ କ'ଣ କ'ଣ ସବୁ କମେଣ୍ଟସ୍ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ସମସ୍ତେ କମେଣ୍ଟସ୍ କରୁଛନ୍ତି। ଆମ ଭିଡ଼ିଓ ଦେଖିକି ଭଲ ଲାଗୁଛି କି ନାହିଁ, କେମିତି ଅଛି, କ'ଣ ଅଛି, ସବୁ ଜିନିଷ ଜଣେଇବେ ଆମକୁ, ଆମେ ବି ଜାଣିବୁ ଆପଣମାନଙ୍କର ଚଏସ୍ କ'ଣ ଅଛି। ସମସ୍ତଙ୍କର ତ ଅଲଗା ଅଲଗା ଚଏସ୍ ଥାଏ। ଇଏ କେମିତି ଦୁଷ୍ଟ ହଉଛି ଦେଖନ୍ତୁ।
ଉତ୍ପାତ ହଉଛି ଆଜି, ଉତ୍ପାତ।
ହଉ, ଠିକ ଅଛି, ତାହେଲେ ଚାଲନ୍ତୁ। ଆଜି ଆପଣମାନଙ୍କ ଫରମାଇଶ ଥିଲା, ଆମେ ଦି ଜଣ ମିଶିକି ଗୀତ ଗାଇବୁ। କୋ ମୁହଁଟା ତ ଦେଖ, ଏଇଠି ମୁହଁଟା, ଏଇଟା ତାର ମୁହଁ। ମୁହଁଟା ଦେଖେଇ ଦିଅ, ଦେଖେଇ ଦିଅ। ହଉ।
ଆମେ ଆଜି ଗୋଟେ ହିନ୍ଦୀ ଗୀତଟା ଆଜି ଗୋଟିଏ ଗାଉଛୁ। ଯଦି ଆପଣ ମାନେ କହିବେ ଭଲ ଲାଗିଲା, ଡିମାଣ୍ଡ କରିବେ, ଆଗକୁ ଆଉ ଗାଇବୁ।
ଗାଇବୁ।
ଚାଲ। ହଉ, ଷ୍ଟାର୍ଟ। ଗୁନୁ।
ଆସ। ହଉ, ସେ ଟିକେ ଦୁଷ୍ଟ।
ଜମା ବି ଗାଇବା ଦୁଷ୍ଟ ହେଇକି ଟିକେ ଖେଳିଦେଲେ ସେ ଛାଡେ।
ଟିକେ ହଉ ହଉ, ଗାତ ଗୀତ ଗାଅ, ଷ୍ଟାର୍ଟ କର। ହଉ, ଆମେ ଗୀତ ଗାଇବା, ଗୀତ ଗାଇବା। ଏଇ ବି ଗୀତ ଗାଇବା, ଏଇ ପିଲାଟା।
ପାଟି କଲେ ତ ଗୀତଟା ଠିକ ସେ ଶୁଭିବନି ନା।
ଏଇ ପିଲାଟା ବି ଗୀତ ଗାଇବା, ହାତ ଟେକିଛି ଦେଖନ୍ତୁ। ଏ।
ତମେ ନେପୋଲିସ ଗଲା, ଧରିକି ଆସିବ ଯା।
ହାତ ଟେକିଛି, ହାତ ଟେକିଛି, ଇଏ ବି ଗୀତ ଗାଇବ।
ପୁଅ ନେପୋଲିସ ନେଇଗଲାଣି, ଯା ଧରିକି ଆସିବ ଯା।
ହଉ।
ଯା, ପୁଅ ନେପୋଲିସ ନେଇଗଲାଣି, ଧରିକି ଆସିବ। ଷ୍ଟାର୍ଟ କରୁଛି ଏବେ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा हमनवा, देना साथ मेरा ओ हमनवा, ना कोई था ना कोई है जिंदगी में तुम्हारे सिवा, तुम देना साथ मेरा ओ हमनवा, ओ हमनवा।
ओ हम नवा,
ତାଳି ହେଇଯାଉ ଆମ ପାଇଁ।
ତାଳି ମାରିଦେବା।
କହିବେ କେମିତି ଗାଇଲୁ, ଆପଣଙ୍କୁ କେମିତି ଲାଗିଲା, ସେଇ ଜିନିଷଟା ନିଶ୍ଚିତ ଜଣେଇବେ। ଆଉ ଆଗକୁ ଆମଠୁ ଏମିତି ଡୁଏଟ୍ ସଙ୍ଗ ଶୁଣିବା ପାଇଁ ଚାହୁଁଛନ୍ତି କି, ଯଦି ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଆହୁରି ଗୀତ ଆଣିବୁ। ବିଏସ୍ଏସ୍ ଆକ୍ଚୁଆଲି ରାଜି ହଉନଥିଲେ, ତାଙ୍କୁ ମୁଁ ବହୁତ କହିଲା ପରେ ସେ ରାଜି ହେଇଛନ୍ତି। ସତ କଥା କହିଲା, କହୁଥିଲେ ନା କଣ ଗାଇବା, କିଛି ନାହିଁ। ଆଉ ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଅନ୍ତାକ୍ଷରୀ, ମଜେଦାର ଅନ୍ତାକ୍ଷରୀ ନେଇକି ଆସିବୁ, ଯୋଉଟା କି ବିଏସ୍ଏସ୍ଙ୍କର ପ୍ଲାନ୍। ଆଉ ସେ ଅନ୍ତାକ୍ଷରୀଟା ନା ଦେଖିବେ ଯଦି ପୁରା ହସି ହସି ଗଡ଼ିଯିବେ। ତ ସେଥିପାଇଁ କି ଚ୍ୟାନେଲ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଅନ୍ତାକ୍ଷରୀ ଦେଖିବା, ମତଲବ ଶୁଣିବା ପାଇଁ କି ଆମ ଅନ୍ତାକ୍ଷରୀଟା କେମିତି ଲାଗୁଛି, କଣ ଲାଗୁଛି। ତ ଆଜି ତ ଏତିକି ଗୀତ ଗାଇଦେଲୁ। ସେ ଯାହା ବି ହଉନା କାହିଁକି, ଆମେ ଭିଡିଓ ବନେଇକି ସତ କଥା କହିଲ ବହୁତ ଏନ୍ଜୟ କରୁଛନ୍ତି କି ନାହିଁ? ଏଇ ଯୋଉ ଦେଖୁଛନ୍ତି ଆମ ଫ୍ୟାମିଲି, ଆମେ ଏମିତି ମିଶିକି କ୍ୱାଲିଟି ଟାଇମ୍। ଆମେ ଯଦି ଆଜି ଭିଡିଓ ବନଉନଥାନ୍ତୁ, କଣ କରିଥାନ୍ତୁ କହିଲେ? ସିଏ ଗୋଟେ ଫୋନ ଧରି ବସିଥାନ୍ତେ, ମୁଁ ଗୋଟେ ଫୋନ ଧରିକି ବସିଥାନ୍ତେ, ବୁନୁ ତାର ଟିଭି ଦେଖୁଥାନ୍ତା, ନହେଲେ ଫୋନ ଦେଖୁଥାନ୍ତା। ବହୁତ ଅଳ୍ପ ଟାଇମ୍ ଆମେ ଏକା ସହିତ ରହୁଥାନ୍ତୁ। ଏମିତିରେ ଆମର ଚ୍ୟାନେଲ ପାଇଁକି ଆମେ ତ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ ଘଣ୍ଟା ଘଣ୍ଟା ଧରିକି ଏକା ସହିତ ମିଶିକି। ଗୁନୁଟା ଆସୁଛି କ୍ୟାମେରା ସାମ୍ନାରେ, ଟିକେ ଅଲଗା ଆକ୍ଟିଭିଟି ବାହାର କରୁଛି। ତ ମିଶିକି ଆମର ବହୁତ ସାରା କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହଉଛି। ଆକ୍ଚୁଆଲି ଏଇଟା ସତ କଥା। ଯେମିତି ଏବେ ଗୀତ ଗାଇଲୁ, ନର୍ମାଲ ଲାଇଫରେ କୁହନ୍ତୁ କିଏ ଏମିତି ଏକା ସହିତ ମିଶିକି, ହଁ କେତେବେଳେ ହଜବେଣ୍ଡ ୱାଇଫ ପାଇଁ, ୱାଇଫ ହଜବେଣ୍ଡ ପାଇଁ କେତେବେଳେ କେମିତି ଯଦି ଗୀତ ଗାଇ ଦଉଥିବେ, ସେ ବି ମ୍ୟାରେଜ ପୂର୍ବରୁ। ମ୍ୟାରେଜ ପରେ ସେଟା ହୁଏ କେବେ? କେବେ ବି ହୁଏନି। ଆପଣମାନେ ଆଜି କହିଲେ ବୋଲି ଆମେ ଦି ଜଣ ମିଶିକି ଗୀତ ଗାଇଲୁ, ଏତେ ଏକ୍ସପ୍ରେସନ ଦେଇପାରିଲୁ, ଏତେ ଭଲ ଟାଇମ ସ୍ପେଣ୍ଡ କଲୁ। ସୋ ସେଥିପାଇଁ କି thank you so much ଆପଣମାନଙ୍କୁ, କି ଆପଣମାନଙ୍କ ପାଇଁ ଆମେ ଏତେ କ୍ୱାଲିଟି ଟାଇମ ସ୍ପେଣ୍ଡ କରୁଛୁ। ଏଇଟା କଣ?
ଓ ନା ରେ।
କି ହଁ, ଲଗେଇ ଦିଅ। ହଁ, ସବୁଆଡେ। ଗୁନୁ ଏଇ ତାର ବେବି ଲୋସନ କ୍ରିମ ବାହାର କରିକି ତାର ସଇଲା, ବାଜିଗଲା। ତ ଏବେ ତ ଆମର ଏତିକିରେ ଆମ ଦି ଜଣଙ୍କୁ ଦେଖିଲେ। ଆଗକୁ ଚାଲନ୍ତୁ ସମସ୍ତଙ୍କ କମେଣ୍ଟସ ପଢି ନବା, ଦେନ୍ ସମସ୍ତଙ୍କୁ thank you କହିଦବା, ଆଉ ତାପରେ ଫିର ଭିଡିଓକୁ ଏଣ୍ଡ କରିବା। ଏବେ ସମସ୍ତଙ୍କୁ thank you କହିଦବା। ମୁଁ ଯେମିତିକି କଲେକ୍ସନ ଭିଡିଓରେ କହିନଥିଲି, କାହାର ନେମ୍ ନେଇନଥିଲି, ତ ସୋ ସରି କହୁଛି ସେଥିପାଇଁ କି। ତ ଚାଲନ୍ତୁ ଏବେ ମୁଁ ବ୍ଲାଉଜ କଲେକ୍ସନର କମେଣ୍ଟସ ପଢି ଦଉଛି। Shivani Hota, thank you so much. Nirupama Pradhan, thank you so much. ବାବାକୁ ମାଗିବ ଯା ବାବା। Baby Bharati Sahu, thank you so much. Jigyasa Biswal, thank you so much. Archana Rani Pradhan, thank you so much. Ranjita Sahu, thank you so much. Manisha Swain, thank you so much. Puja Craze, मतलब Puja Sushri Priyadarshini, thank you so much. Divya Jyoti Mishra, thank you so much. Tikina Sahu, thank you so much. Swati Sagarika Samantaray, thank you so much. Pushpanjali Swain, thank you. Shivani Samal, thank you. Kiran Singh, thank you. Kavita Pradhan, thank you so much. Manisha Swain, thank you so much. Ashok Kumar Chand, thank you so much. Manisha Swain, thanks a lot. ତ ସମସ୍ତଙ୍କୁ ମୁଁ ମୋର ନିଜଠୁ ବହୁତ thank you କହୁଛି। ବ୍ଲାଉଜ କଲେକ୍ସନ୍ ଆଉ ଲିପଷ୍ଟିକ୍ କଲେକ୍ସନ୍ ଆପଣ ବହୁତ ପସନ୍ଦ କଲେ। ତ ମୁଁ ଏମିତି କଲେକ୍ସନ୍ ଭିଡ଼ିଓଜ ଆଗକୁ ଆଣିବା ପାଇଁ ଆହୁରି ବହୁତ ଟ୍ରାଏ କରୁଛି। ମୋ ପାଖରେ ଯେତିକି କଲେକ୍ସନ୍ ଅଛି ଆଉ ମୋ ଦିଦି, ମୋ ମମି, ଏମିତି ଯାହାର ବି ମୁଁ ଯେତିକି ମୁଁ ଜଣଙ୍କର କଲେକ୍ସନ୍ ଦେଖେଇ ପାରିବି, ସମସ୍ତଙ୍କର କଲେକ୍ସନ୍ ଆଗକୁ ନେଇକି ଆସିବା ପାଇଁ ଟ୍ରାଏ କରୁଛି। ଆଉ ମୋର ଚେଷ୍ଟା ସବୁବେଳେ ରହିଥିବ। ଆଉ ଗ୍ରେ କଲର୍ ଯେଉଁଟା ମୁଁ ପିନ୍ଧିଥିଲି, ସେଇଟା ବହୁତ ଜଣ ବହୁତ ପସନ୍ଦ କଲେ। ଆକ୍ଚୁଆଲି ସେ ଡିଜାଇନଟା ମୋତେ ବହୁତ ଭଲ ଲାଗୁଛି। ଆଉ ଲକିଲି କି ମୁଁ ଯେଉଁ ଦେଇଥିଲି ଯେଉଁ ଟେଲର ପାଖରେ ଷ୍ଟିଚ୍ କରିବା ପାଇଁକି, ସିଏ ଷ୍ଟିଚ୍ କରିଦେଲେ, ବଢ଼ିଆ ଭାବରେ ଷ୍ଟିଚ୍ କଲେ। ମୁଁ ନିଜେ ବ୍ଲାଉଜ ଷ୍ଟିଚିଂ କରେନି, ମୁଁ ଟେଲରଙ୍କ ପାଖରେ ଦିଏ। ବାସ୍ ଖାଲି ତାଙ୍କୁ ଆଇଡ଼ିଆ ଦିଏ, ମତଲବ କୁହେ କି ଏ ଡିଜାଇନ୍ କି ସେ ଡିଜାଇନ୍ ମୋତେ ଦରକାର, ଏଇ ପୋର୍ସନଟା ଏମିତି ଦରକାର, ସେମିତି ଦରକାର, ତ ସେ କରିଦିଅନ୍ତି। ଆଉ ଲକିଲି ଭଲ ହେଇଯାଇଛି ମୋ ବ୍ଲାଉଜଟା, ଆଉ ସେ ବଢ଼ିଆ ବନଉଛନ୍ତି, ତ ସେଥିପାଇଁ କି ଏତିକି ଭଲ ଦେଖାଗଲା ମୁଁ ପିନ୍ଧିଲି। ଯେହେତୁ ସେଇଟା ବ୍ଲାକ୍ ଆଉ ଗ୍ରେ ଅଛି, ବହୁତ ଶାଢ଼ୀ ସହିତ ସେଇଟା ମ୍ୟାଚ୍ କରିବ, ସେଇଟା ବି ବହୁତ ଖୁସି ଲାଗିଲା। ସେଇଟା ମୋ ଯେଉଁ ଶାଢ଼ୀର ବ୍ଲାଉଜ ବି ଆସିଥିଲା, ନେଟ୍ଟା ମୁଁ ସେପାରେଟ୍ ଆଣିକି ଷ୍ଟିଚ୍ କରିଛି। ତ ଆଜିର ବ୍ଲଗ୍ଟା ଏଇ ଟାଇପ୍ର କିଛି ଅଛି। ଭାବୁଛି କି ଆପଣ ଏନ୍ଜୟ କରିଥିବେ, ଆପଣମାନଙ୍କ ପାଇଁ ମଜେଦାର ଥିବ, ଭଲ ଲାଗିଥିବ। ତ ଏଠି ବ୍ଲଗ୍କୁ ଆଜି ଏଣ୍ଡ କରିବା। ପୁଣି ଥରେ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।